1999 ମସିହା ଅକ୍ଟୋବର ମାସ 29 ତାରିଖରେ ଓଡ଼ିଶାର ତାଣ୍ଡବ ରଚିଥିଲା ବିନାଶକାରୀ। ବିତିଛି ଦିନ, ରହିଛି ପ୍ରଳୟଙ୍କାରର ପାଦଚିହ୍ନ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଦେଶର ଆତ୍ମାକୁ ଶକ୍ତ ଆଘାତ ଦେଇଛି। ଏହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଘଟଣାର ସ୍ଥିତି ଅନୁଧ୍ୟାନ ପାଇଁ ଆଜି ବିଜେପି କେନ୍ଦ୍ରୀୟ ପ୍ରତିନିଧି ଦଳ ଓଡ଼ିଶା ଆସିବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବେ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହେବା ନେଇ ସୂଚନା ରହିଛି। କିଶୋର ନ୍ୟାୟ ଆଇନ 2016ରେ ସଂଶୋଧନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ପ୍ରସ୍ତୁତ ଚିଠା ଆଇନ ଉପରେ ମତାମତ ଓ ପରାମର୍ଶ ଦେବାକୁ ଆହ୍ୱାନ କଲା ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ। ଆଜିଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ରୋମ୍, ଇଟାଲୀ ଏବଂ ଗ୍ଲାସଗୋ ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ସେ 16ତମ ଜି-20 ସମ୍ମିଳନୀରେ ଯୋଗଦେବେ। ଏଥିସହ COP26ର ବିଶ୍ୱ ନେତୃବୃନ୍ଦ ସମ୍ମିଳନୀରେ ମଧ୍ୟ ଯୋଗଦେବେ। ରୋମ୍ରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ପ୍ରଥମେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ। ଡରାଇଲାଣି ତେଲ ତାତି। ଦେଶରେ ହୁ ହୁ ହୋଇ ବଢ଼ୁଛି ତୈଳ ଦାମ। ଲଗାତାର ତୃତୀୟ ଦିନରେ ପୁଣି ମହଙ୍ଗା ହୋଇଛି ପେଟ୍ରୋଲ ଓ ଡିଜେଲ। ଆଜି ପେଟ୍ରୋଲ ଡିଜେଲ ଲିଟର ପିଛା 35 ପଇସା ଲେଖାଏଁ ବଢ଼ିଛି। ଏହି ବୃଦ୍ଧି ସହ ସାରା ଦେଶରେ ତୈଳ ଦର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନକୁ ନେଇ ରାଜଧାନୀରେ ରାସ୍ତା ଜାମ୍। 10 ଦଫା ଦାବି ନେଇ ନବୀନ ନିବାସ ଅଭିମୁଖେ ହଜାର ହଜାର ଡ୍ରାଇଭର। ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 17 ବର୍ଷ ପରେ ବଦଳିଲା ଫେସବୁକ୍ ନାଁ। ନୂଆ ପରିଚୟ ପାଇଲା ବିଶ୍ୱର ଅଗ୍ରଣୀ ସୋସିଆଲ ମିଡିଆ ପ୍ଲାଟଫର୍ମ। ନିଜ ନାଁ ମେଟାକୁ ପରିବର୍ତ୍ତନ କଲା ଫେସବୁକ୍। ଏଣିକି ଫେସବୁକ୍ ବିଶ୍ୱବ୍ୟାପୀ ମେଟା ନାମରେ ଜଣାଯିବ। ଗୁରୁବାର କମ୍ପାନୀ ସିଇଓ ମାର୍କ ଜୁକରବର୍ଗ ଏକ ବୈଠକରେ ଏନେଇ ଘୋଷଣା କରିଛନ୍ତି। ସାମ୍ନାକୁ ଆସିଲା ଭିକି କୌଶଲ ଓ କ୍ୟାଟ୍ରିନା କୈଫଙ୍କ ବାହାଘର ଡେଟ୍। ରାଜସ୍ଥାନର 700 ବର୍ଷ ପୁରୁଣା ଦୁର୍ଗରେ ପଡ଼ିବ ହାତଗଣ୍ଠି। ଚଳିତ ଟି-20 ବିଶ୍ୱକପ୍ରେ ଆଜି ସୁପର 12ରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ହେବ ମୁକାବିଲା। ପାକିସ୍ତାନ ଭାରତ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ ତାର ଦୁଇଟି ଯାକ ମ୍ୟାଚ୍ରେ ବିଜୟ ହାସଲ କରି ଦୃଢ଼ ସ୍ଥିତିରେ ରହିଛି।